ଭାଇ, 1857 ପୂର୍ବରୁ ବି ଓଡ଼ିଶାରେ ବ୍ରିଟିଶ ଶାସନ ବିରୋଧରେ ଗୋଟେ ଭୟଙ୍କର ବିଦ୍ରୋହ ହୋଇଥିଲା, ଆଉ ସେ ବିଦ୍ରୋହର ନାଁ ଥିଲା ସୋଲଜର ରେବେଲିୟନ। ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ଚକ୍ର ବିଷୋୟୀ, ଘୁମୁସୁର ଅଞ୍ଚଳର ଗୋଟେ ସାହସୀ, ଦୃଢ଼ ଓ ଦୂରଦର୍ଶୀ ନେତା। ସେ ସମୟରେ ଘୁମୁସୁର ବ୍ରିଟିଶ ଶାସନ ତଳେ ଦବି ଯାଇଥିଲା। ବ୍ରିଟିଶ ମାନେ ଅତ୍ୟଧିକ ରେଭେନ୍ୟୁ ଲାଗୁ କଲେ, ଜମି ଓ ଜଙ୍ଗଲ ଉପରେ କାନ୍ଧାମାନଙ୍କ ପାରମ୍ପରିକ ଅଧିକାର କାଟିଦେଲେ, ଆଉ ମେରାଇ ନାମକ ଧାର୍ମିକ ପ୍ରଥା ବନ୍ଦ କରିବାକୁ ମେରାଇ ଏଜେନ୍ସି ଗଠନ କଲେ, ଯାହା କାନ୍ଧ ସମାଜ ପାଇଁ ଧର୍ମ ଉପରେ ସିଧା ଆଘାତ। ଏହି ଅନ୍ୟାୟ ବିରୋଧରେ 1835 ଠାରୁ 1856 ପର୍ଯ୍ୟନ୍ତ ଚକ୍ର ବିଷୋୟୀ ନେତୃତ୍ୱ ନେଇ ଘୁମୁସୁର ବିଦ୍ରୋହ ଚଳାଇଲେ। 1845ରେ ଦରା ବିଷୋୟୀ ସହ ବ୍ରିଟିଶ ସେନା ବିରୋଧରେ ଗୋରିଲା ୱାର ଟେକ୍ନିକ୍ସ ବ୍ୟବହାର କରି ଭୟଙ୍କର ପ୍ରତିରୋଧ କରିଥିଲେ। ଏହି ବିଦ୍ରୋହ ଘୁମୁସୁର, କେଉଁଝର, ବାଣପୁର ଆଉ ପାହାଡ଼ିଆ ଅଞ୍ଚଳକୁ ବ୍ୟାପିଗଲା। ବ୍ରିଟିଶ ସେନା ଆସିଲେ, କିନ୍ତୁ ଚକ୍ର ବିଷୋୟୀ କେବେ ହାର ମାନିଲେନି। 1856ରେ ସେ ଚାଲିଗଲେ, କିନ୍ତୁ ତାଙ୍କ ବିଦ୍ରୋହ କାନ୍ଧା ସମାଜ ପାଇଁ ସ୍ୱାଭିମାନ, ସ୍ୱାଧୀନତା ଆଉ ସଂସ୍କୃତିର ପ୍ରତୀକ ହେଲା। ଭାଇ, ଚକ୍ର ବିଷୋୟୀ ଓଡ଼ିଶାର ପ୍ରଥମ ବିଦ୍ରୋହ ନାୟକ ନାମରେ ନାମିତ ହେଲେ। ଏବେ ବି ସେ ଲୋକଙ୍କ ମୂର୍ତ୍ତି ଆମ ଓଡ଼ିଶାରେ ଦେଖିବାକୁ ମିଳିବ। ଆଉ ତୁମେ ଲାଇକ୍, ସବସ୍କ୍ରାଇବ କରିକି ଯାଅ।